ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଯିବା, ଆମର ଆଜି ଘରେ ପୂଜା ଅଛି। କି ପୂଜା ଆପଣ ସେଠି ଗଲେ ଆପଣମାନେ ଜାଣିପାରିବେ। ମା ଭାଉଜମାନେ ଉଠି ସାରିଲେଣି, ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ସବୁ ଚାଲିଛି, କେତେ ବାଟ କ'ଣ ଗଲାଣି। ମୁଁ ତ ଏବେ ଉଠିଲି ଜଷ୍ଟ, ମୁଁ ତ ଜାଣିନି। ଚାଲନ୍ତୁ ଦେଖିବା।
ଗୀତା ଭୋଗ ଦେଲା, ତାଙ୍କ ଇଏ ଫୁଲ ନେଲାନି, ଫ୍ରିଜ ଭିତରେ ବଇଛି ବା। କିଏ?
ସଇଲାଣି, ହେଉଥିଲା, ମୁଁ ସେଥିପାଇଁ ଆପଣଙ୍କୁ କିଛି କହିପାରିଲିନି। ଚାଲନ୍ତୁ ଯିବା, ଦେଖିବା ଭାଉଜଙ୍କୁ ପଚାରିବା କେତେବେଳେ ଭାଉଜ ଉଠିଲେଣି ଆଉ ଏତେ ଶୀଘ୍ର ସବୁ କାମ କେମିତି ସାରି ସାରିଲେଣି। ଚାଲନ୍ତୁ। ସବୁ ଚିତା ପଡ଼ି ସାରିଛି। ସବୁଆଡ଼େ ଚିତା। କେତେ ଚିତା! ଚାଲ ଭାଉଜକୁ ପଚାରିବା, ଭାଉଜ ଆଜି କେତେବେଳେ ଉଠିଛି। ଭାଉଜ, ତମେ ଆଜି କେତେବେଳେ ଉଠିଛ କୁହ?
3ଟା।
3ଟାରୁ ଆଜି ଭାଉଜ ଉଠିଛନ୍ତି। ଦେଖନ୍ତୁ ସେଠି ମା ଆଜି ଆମର କ'ଣ କରୁଛି? ଫୁଲ ତୋଳୁଛି। ଏଇଟା ଆମର ପ୍ରଥମ ପୂଜା ସରିଲା ନା, ତାପରେ ଆହୁରି ଆମର ଆଜି କେତେଟା ହବ? ତିନିଟା ପୂଜା ହବ। ଗୋଟିଏ ସଇଲା, ସେକେଣ୍ଡ ପୂଜାର ପ୍ରସ୍ତୁତି ହବ, ଦେଖିବା। ରେଡ଼ି ହେଇସାରିଲିଣି, ଚାଲନ୍ତୁ ଯିବା ଦେଖିବା। ଆମର ସେକେଣ୍ଡ ଆଉ ଥାର୍ଡ଼ର ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ଦେଖିବା କେତେ ବାଟ।
ଶଙ୍ଖ ବଜେଇବୁ କି ଲୁଣ ବଜେଇବୁ, ସବୁ ହୁଳହୁଳି ପକେଇଲୁ।
ପିଠା କାଢ଼ି ଦେଇଛ ବାପୁ?
ଚାଲ, ଆମର ପୂଜା ପିଠାର ପୂଜା ସରିଗଲା। ତାପରେ ଖାଲି ଆଉ ମଣ୍ଡା ପିଠା ପୂଜା ହେବ ଆଉ କିଛି ସମୟ ପରେ, ସେଟା ଦେଖିବା। ମୋର ଲାଷ୍ଟ ଭୋଗର ପ୍ରସ୍ତୁତି ସରିଯାଇଛି ଏବଂ ଭାଉଜ ଭୋଗ ଦଉଛନ୍ତି। ଚାଲ।
ଦୀପଟାରେ ପାଣି ପଡ଼ିଗଲା।
ମୁଁ କହିଥିଲି ତିନି ପ୍ରକାର ପୂଜା ହେବ। ଆମର ତିନି ପ୍ରକାର ପୂଜା ସରିଗଲା। ପ୍ରଥମେ ସକାଳେ ହେଇଥିଲା ଆମର ଫଳ ଭୋଗ ହେଇଥିଲା, ତାପରେ ଏବେ ପିଠାପଣା ଭୋଗ ହେଇଥିଲା, ତାପରେ ମଣ୍ଡା ଭୋଗ ହେଲା। ଏମିତି ଆମର ତିନି ପ୍ରକାରର ପୂଜା ସରିଗଲା ମାଆଙ୍କ ପାଖରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର।